ଲୋକସଭାରେ ନାଗରିକତା ସଂଶୋଧନ ବିଲ୍ 2019 ପାରିତ ହେବା ପରେ ଏବେ ପାଳି ରାଜ୍ୟସଭାର। ଆସନ୍ତାକାଲି ରାଜ୍ୟସଭାରେ ବିଲ୍କୁ ଆଗତ କରାଯିବ। ମିଳିଥିବା ସୂଚନା ମୁତାବକ କେନ୍ଦ୍ର ଗୃହମନ୍ତ୍ରୀ କାଲି ବିଲ୍କୁ ଗୃହରେ ଉପସ୍ଥାପନ କରିବେ। ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ ସତ୍ତ୍ୱେ ଲୋକସଭାରେ ଗତକାଲି ରାତି ଅଧରେ ପାରିତ ହୋଇଛି ନାଗରିକତା ସଂଶୋଧନ ବିଲ୍ 2019, ଯାହାକୁ ନେଇ ଏବେ ସରଗରମ ହୋଇଛି ରାଜନୀତି। କଂଗ୍ରେସ, ବାମଦଳ ସମେତ ଅନ୍ୟ ବିରୋଧୀ ଦଳ ଏହାକୁ ପ୍ରବଳ ବିରୋଧ କରିଛନ୍ତି। ଆଜି ସଂସଦ ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ବାମଦଳ ସାଂସଦମାନେ ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ କରିଛନ୍ତି। ନାଗରିକତା ସଂଶୋଧନ ବିଲ୍ ଦ୍ୱାରା ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରୁ ଧାର୍ମିକ ବିଦ୍ୱେଷର ଶିକାର ହେବା ସହ ନିର୍ଯାତନା ଯୋଗୁଁ ଦେଶ ଛାଡ଼ି ଭାରତରେ ଶରଣ ନେଉଥିବା ଲୋକଙ୍କୁ ନାଗରିକତା ଦେବା ଲାଗି ଏହି ବିଲ୍ରେ ସଂଶୋଧନ ଅଣାଯାଇଛି। ପ୍ରସ୍ତାବ ଅନୁସାରେ ତିନି ଦେଶର ଅଣମୁସଲମାନ ତଥା ହିନ୍ଦୁ, ବୌଦ୍ଧ, ଜୈନ, ଶିଖ, ଖ୍ରୀଷ୍ଟିଆନ, ପାର୍ସୀ ଶରଣାର୍ଥୀଙ୍କୁ ଭାରତର ନାଗରିକତା ପ୍ରଦାନ କରାଯିବ।
मुझे लगता है कई लोगों की सोच सांप्रदायिक है। वो लोग उनके बारे में नहीं सोचते जो दूसरे देशों में धर्म के नाम पर सताए गए, यातनाएं झेलनी पड़ी, जिनकी परिवार की महिलाओं के साथ बलात्कार करके उनको छोड़ देना, यातनाएं देना, इन सब के बाद वो परिवार कहीं ना कहीं वहां से अपनी जान बचाकर हिंदुस्तान में शरण में आए हैं। मैं स्वागत करता हूं इस बिल का जो आदरणीय अमित शाह जी लाए, आदरणीय नरेंद्र मोदी जी ने जिसको हरी झंडी दी।